ଗଣମାଧ୍ୟମ ସାମ୍ନାରେ ନିଜର ଦୁଃଖ ଜଣାଇଲେ ଲିପି ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଲିପିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ଆଲବମ୍ କୁଇନ୍ରୁ ବର୍ତ୍ତମାନ ସେ ପାଲଟି ଯାଇଛନ୍ତି ସମସ୍ତଙ୍କ ଅତି ପ୍ରିୟର ଅଭିନେତ୍ରୀ। ଅଭିନୟ କ୍ଷେତ୍ରରେ ତାଙ୍କର ଖୁବ୍ ସୁନ୍ଦର ଜଲବା ରହିଥିବା ବେଳେ ନୃତ୍ୟ କ୍ଷେତ୍ରରେ ମଧ୍ୟ ସେ ବେଶ ଆଗୁଆ। ଏମିତିକି ସେ କେବଳ ଯେ ଅଭିନୟ କରନ୍ତି ତାହା ନୁହେଁ, ଆପଣମାନେ ତାଙ୍କୁ ଅନେକ ଥର ଜଜମେଣ୍ଟ କରୁଥିବାର ମଧ୍ୟ ଦେଖିଥିବେ। ତେବେ ସେ ଖୁବ୍ ସୁନ୍ଦର ଜଜମେଣ୍ଟ ମଧ୍ୟ କରନ୍ତି। ଅନେକ ଗୁଡ଼ିଏ ଶୋରେ ସେ ଜଜ୍ ଭାବରେ ଦେଖାଯାଇଛନ୍ତି। ତା ସହିତ ଖୁବ୍ ସୁନ୍ଦର ଆଙ୍କରିଂ ତ ଆପଣମାନେ ତାଙ୍କର ଦିଦି ନମ୍ବର ୱାନ୍ ଶୋରେ ଦେଖୁଛନ୍ତି। ତେବେ ଅନେକ ଲୋକ କହୁଛନ୍ତି ଯେ ଦିଦି ନମ୍ବର ୱାନ୍ ଶୋକୁ ଆମେ କେବଳ ଲିପି ଦିଦିଙ୍କ ପାଇଁ ଆସୁଛୁ। ଅର୍ଥାତ୍ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଲୋକେ କୁହନ୍ତି ଯେ ଲିପିଙ୍କ ପାଇଁ ହିଁ କେବଳ ଏହି ଶୋ ଚାଲିଛି। ଦିଦି ନମ୍ବର ୱାନ୍ ଶୋ ଯାହାକି ବର୍ତ୍ତମାନ ସମୟରେ ଘରେ ଘରେ ପରିଚିତ ଓ ଯେ ସାର୍ଥକ ଟିଭିର ଏକ ଚର୍ଚ୍ଚିତ ଶୋ। ତେବେ ଅନେକ ଗୁଡ଼ିଏ ସିରିଏଲ ଏବଂ ଫିଲ୍ମରେ କାମ କରିଛନ୍ତି ଲିପି। ହୁଏତ ଫିଲ୍ମରେ ଏତେଟା ସଫଳତା ପାଇନାହାନ୍ତି, କିନ୍ତୁ ସିରିଏଲ ଜଗତରେ ତାଙ୍କର ରହିଛି ବେଶ ଦବଦବା। ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ସିରିଏଲରେ ସେ ଅଭିନୟ କରିବା ପରେ ବର୍ତ୍ତମାନ ସେ ଆଙ୍କରିଂ କ୍ଷେତ୍ରରେ ଖୁବ୍ ଆଗରେ ରହିଛନ୍ତି। ତେବେ କହିବାକୁ ଗଲେ ସର୍ବଗୁଣ ସମ୍ପନ୍ନା ହେଉଛନ୍ତି ଲିପି। ସବୁ କ୍ଷେତ୍ରରେ ସେ ବେଶ ଆଗୁଆ। ବହୁତ ଖୁସମିଜାଜ ଏବଂ ମଜାଳିଆ ଅନ୍ଦାଜର ଝିଅ ହେଉଛନ୍ତି ଲିପି। ସବୁବେଳେ ହସ ଖୁସିରେ ସେ ବଞ୍ଚିବା ପାଇଁ ବେଶ ପସନ୍ଦ କରନ୍ତି। ତାଙ୍କର ଅନେକ ଫଲୋଅର୍ସ ରହିଛନ୍ତି, ଯେଉଁମାନେ କି ତାଙ୍କୁ ବେଶ ପସନ୍ଦ କରନ୍ତି ଆଉ ତାଙ୍କର ଡେଲି ଭିଡିଓ ଦେଖିବା ପାଇଁ ମଧ୍ୟ ବହୁତ ଭଲ ପାଆନ୍ତି। ତାଙ୍କର ୟୁଟ୍ୟୁବରେ ମଧ୍ୟ ଅନେକ ଗୁଡ଼ିଏ ସବସ୍କ୍ରାଇବର ରହିଛନ୍ତି। ତା ସହିତ ୟୁଟ୍ୟୁବରେ ସେ ଡେଲି ବ୍ଲଗ ଗୁଡ଼ିକୁ ଯେଉଁ ପୋଷ୍ଟ କରନ୍ତି, ସେଥିରେ ମଧ୍ୟ ଲିପିଙ୍କୁ ବହୁତ ସୁନ୍ଦର ଭଲ ପାଇବା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଲିପି ଗଣମାଧ୍ୟମ ସାମ୍ନାରେ କହିଛନ୍ତି କି ଗ୍ଲାମର ଲାଇନରେ ଯେଉଁମାନେ ଅଛନ୍ତି, ତାଙ୍କୁ ଅନେକ ଗୁଡ଼ିଏ କଥା ଶୁଣିବାକୁ ମିଳିବ। ତେଣୁକରି ତାଙ୍କୁ ମଧ୍ୟ ଅନେକ କଥା ଶୁଣିବାକୁ ମିଳୁଛି ବୋଲି କହିଛନ୍ତି ଲିପି। ତେବେ ଦର୍ଶକ ବନ୍ଧୁ, ଲିପିଙ୍କ ବିବାହକୁ ନେଇ ଅଯଥାରେ ଅନେକ ଗୁଡ଼ିଏ ଗୁଜବ ଉଠିଛି। ଏହି କଥାକୁ ନେଇ ହୁଏତ ଲିପି ଏପରି କିଛି କଥା କହିଥାଇ ପାରନ୍ତି ବୋଲି ଲୋକେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। ତେବେ ଆଶା କରିବୁ ପ୍ରଭୁଙ୍କ କୃପାରୁ ଲିପି ସବୁବେଳେ ନିଜ ପରିବାର ସହିତ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Bureau report, J news Odia.